ରିୟା, ମୁଁ ଏତିକି କହିବି, ଗୁରୁଜନମାନଙ୍କ କଥା ମାନିବା ଉଚିତ। ଚାଲ, ଆମେ ସମସ୍ତେ ବସି ଘରେ କଥା ହେବା।
ଆରେ, ତୁମେ ଗୋଟେ ଛିଡ଼ା ରହି କ'ଣ ଭାବୁଛ? I am sorry Riya, ମୁଁ ଜାଣିନଥିଲି ଏ କେସ୍ ଏତେ ଭୟଙ୍କର ହେବ ବୋଲି। ଆରେ, ମୁଁ ତ ମଜାରେ ମଜାରେ ତୁମ ପଛରେ ଚାଲି ଯାଇଥିଲି। ହେଲେ ସତ କହିବି, ଏବେ ମୋତେ ଯାହା ଲାଗୁଛି।
ମୋ ସାଙ୍ଗରେ ଯାଇକି ଭୁଲ କରିଛ, ଏଇଆ ନା?
ନା, ଏବେ ମୋତେ ଯାହା ଲାଗୁଛି, ଏ କବରସ୍ଥାନରୁ ଶବ ଯେଉଁ ଉଭା ନେଇଯାଉଛି, ସେଇଟା କେମିତି ସମାଧାନ ହେବ, ୟାର ବାଟ ଖୋଜି ମୁଁ ନିଶ୍ଚୟ ବାହାର କରିବି ଆଉ ୟାର ସତ୍ୟତା ମୁଁ ଲୋକମାନଙ୍କୁ ଜଣେଇବି।
ବରୁଣ, ତମେ ଏସବୁ କରିବ?
ହଁ, ଯଦି ସହରରେ କିଛି ଅପରାଧ ହୁଏ, ପୋଲିସ ତାକୁ ଇନଭେଷ୍ଟିଗେସନ୍ କରେ। ଆଉ ଲୋକମାନେ ଯଦି ପୋଲିସକୁ ସାହାଯ୍ୟ ନ କରିବେ, ତ ପୋଲିସ ସେମାନଙ୍କୁ ଧରିବ କେମିତି? ଇନ୍ସପେକ୍ଟର ଦୁର୍ଗା ବି ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି ଓ ଆମେ ସମସ୍ତେ ମିଶି ଯଦି ଏ କେସ୍କୁ ଖୋଳତାଡ଼ କରିବା, ଆମେ ନିଶ୍ଚୟ ସଫଳ ହେବା। କ'ଣ ମୁଁ ଠିକ୍ କହିଲି ନା?
ରୋହିତ ସାର୍, ମ୍ୟାଡ଼ାମ୍ ଡେରି କ'ଣ ପାଇଁ କରୁଛନ୍ତି? ଆମେ ତ ଆସି କେତେବେଳୁ ୱେଟ୍ କଲେଣି।
ଆରେ ନାଇଁ, ଜଣେ ହେଡ଼୍ ଅଫିସରୁ ହାୟର ଅଫିସର ଆସୁଛନ୍ତି। ନିଲୋପା ତାଙ୍କ ସାଙ୍ଗରେ କଥା ହେଇକି ଏକାଥରେ କନଫରେନ୍ସ ହଲ୍କୁ ନେଇ ଆସିବେ।
ରୋହିତ ସାର୍, ମୁଁ କ'ଣ କହୁଥିଲି କି ମ୍ୟାଡ଼ାମଙ୍କର ଯେଉଁ ଝିଆରୀ ନାହାନ୍ତି, ଦେଖିଲେ ତ ସେ ଠିକ୍ଠାକ୍ ଲାଗନ୍ତି, କିନ୍ତୁ ସେ ଗୋଟେ ବହୁତ ବଡ଼ ପାଗଳ। ଆଉ ତାଙ୍କ ସହିତ ଯେଉଁ 6 ଫୁଟିଆ ଟୋକାଟା ନାହିଁ, ସେ ତ ଗୋଟେ ବୃଦ୍ଧ ପାଗଳ। ଏତେ ରାତିରେ କିଏ କବରସ୍ଥାନକୁ ଯାଆନ୍ତି? ଭାଗ୍ୟ ଭଲ ଥିଲା ସିନା କିଛି ହେଲାନି। ମୋତେ ତ ଲାଗୁଛି ସେମାନଙ୍କୁ ତାଙ୍କ ଜୀବନ ପ୍ରତି ଟିକେ ହେଲେ ଲୋଭ ନାହିଁ।
ଆରେ, ଜୀବନ ପ୍ରତି ଯଦି ଲୋଭ ନଥାନ୍ତା, ତାହେଲେ ସେ ତମକୁ ବଞ୍ଚିବା ପାଇଁ ଡାକିବା ମାତ୍ରେ ମୋତେ ନେଇକି ସେଠିକି ଯାଇନଥାନ୍ତା।
ଆରେ ବା, ସମସ୍ତେ ତ ଏକଦମ ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛ।
ବସନ୍ତୁ ବସନ୍ତୁ।
ମୁଁ ଏ ଶବ ଉଭାନ ବିଷୟରେ ସମସ୍ତଙ୍କୁ କହିସାରିଛି, ଆଉ ସାର୍ଙ୍କ କହିବା କଥା ହେଉଛି ଏ କେସ୍ ଉପରୁ ଯେତେ ଜଲ୍ଦି ସମ୍ଭବ ପରଦା ହଟେଇବାକୁ ପଡ଼ିବ। ମୁଁ ବି ତମମାନଙ୍କୁ କହିଛି, ଆମେ ସମସ୍ତେ ଏକ ହେଇକି ଏ କେସ୍କୁ ସଲ୍ଭ କରିବା।
ମ୍ୟାଡ଼ାମ୍, ଆମେ ଏ କେସ୍କୁ ନେଇ ସମସ୍ତେ ଆଗ୍ରହ ଅଛୁ ଆଉ ନିଶ୍ଚୟ ସଫଳ ହେବା।
ଭେରି ଗୁଡ୍, ସମସ୍ତଙ୍କ ଭାବନା ଏମିତି ହେବା ଦରକାର। ସାର୍, ଇଏ ହେଉଛନ୍ତି ଇନ୍ସପେକ୍ଟର ଦୁର୍ଗା, ଯାହାଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ୟାଙ୍କ କାମ ଯେମିତି, ସାହସ ବି ସେମିତି।
ଗୁଡ୍ ଇନ୍ସପେକ୍ଟର ଦୁର୍ଗା, ତମ ବିଷୟରେ ଶୁଣି ମୁଁ ବହୁତ ଖୁସି ହେଲି।
Thank you sir.
ସବୁବେଳେ ଏମିତି କାମ କର, ଦୁନିଆ ଯେମିତି ତମକୁ ସାଲ୍ୟୁଟ୍ କରିବ।
ଓକେ ସାର୍, ତାହେଲେ ଏବେ କାମ ବିଷୟରେ ଆଲୋଚନା କରିବା। ଶବ ଉଭାନ କେସ୍ଟା ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଗଲାଣି।
ହଁ ଦୁର୍ଗା, ତମେ ଏକଦମ ଠିକ୍ କଥା କହିଛ। ଶୁଣ, ଏ ସହରରେ ଯେତେ ସବୁ ମୁଖ୍ୟ ଟ୍ରାଫିକ୍ ପୋଷ୍ଟ ଅଛି, ସେଠି ଆମ ପୋଲିସମାନଙ୍କୁ ମୁତୟନ କର। ଆଉ ଏଥିରେ ଯେମିତି ଜନସାଧାରଣମାନେ ହଇରାଣ ନ ହୁଅନ୍ତି, ସେଥିପ୍ରତି ବି ଧ୍ୟାନ ଦିଅ, ଆଉ ପେଟ୍ରୋଲିଂ ବି କଡ଼ାକଡ଼ି କର।
Yes madam.
କିନ୍ତୁ ହଁ, ସମସ୍ତେ ମୋତେ କଥା ଦିଅ, ଆମେମାନେ ମନ ଲଗେଇକି କାମ କରିବା। ଆମ ସମସ୍ତଙ୍କୁ ଜଲ୍ଦି ଏ କେସ୍କୁ ସମାଧାନ କରିବାକୁ ପଡ଼ିବ, ତା ନହେଲେ ଏଥିରେ ଜନସାଧାରଣମାନେ ହଇରାଣ ହେବେ, ତାଙ୍କ ଜୀବନ ପ୍ରତି ବି ବିପଦ ଅଛି, ସେଥିପ୍ରତି ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁକରି ଆମକୁ ଯେମିତି ବି ହଉ ଏଇ କେସ୍ର ଗୁମର ଜାଣିବାକୁ ପଡ଼ିବ ଆଉ ସଲ୍ଭ ବି କରିବାକୁ ପଡ଼ିବ। ବୁଝିପାରିଲ ତ?
Yes madam.
ଆରେ, ଏଠି ତ ସେମାନେ ନାହାନ୍ତି।
ଆରେ ଗୋଲୁ, ତୋ ପ୍ୟାକେଟଟା କାହାକୁ ଦେବୁ? ଚାଲ, ଆମେ ଆଗକୁ ଯାଇ ଦେଖିବା।
ସେମାନଙ୍କୁ ଚିହ୍ନି ପାଇଲୁ ତ? ଏମାନେ ରାତିରେ ମଶାଣିରେ ଦେଖାଇଥିଲେ।
ତାହେଲେ ଆମେ ଏବେ କ'ଣ କରିବା?
ଆମେ ଚୁପ୍ ହେଇକି ଦେଖିବା ଏଠି କ'ଣ ହଉଛି।
ଭୀମା, ମୁଁ ଆଉ
ଶବ୍ଦ ଶୁଣିକି ଜମା ବି ବରଦାସ୍ତ କରିପାରୁନି ରେ। ମତେ ଭାରି ଜୋରେ ଡର ଲାଗିଲାଣି। ମୁଁ କ'ଣ କରିବି କହିଲୁ? ଏ ଶୁଣ, କିନ୍ତୁ କ'ଣ କରିବା କହିଲୁ?
ଓ ବାବା, ଟିକେ ପାଟିଟା ବନ୍ଦ ରଖ। ଆମେ ଯୋଉ ରାସ୍ତାରେ ଏବେ ଛିଡ଼ା ହେଇଛନ୍ତି ସେ ରାସ୍ତାରେ କେବଳ ଆଗକୁ ଯାଇପାରିବା, ପଛକୁ ନୁହଁ। ଯେମିତି ହେଲେ ବି ଆମ କାମକୁ ଆମକୁ କରିବାକୁ ପଡ଼ିବ, କାହିଁକି ନା ଆମର ଟଙ୍କା ଦରକାର। ଆଉ ସେ ଟଙ୍କା ପାଇବା ପାଇଁ ହେଲେ ସେଇଟା ହଣାମରା କାମ ହଉ କି ତନ୍ତ୍ରମନ୍ତ୍ର କାମ ହଉ, କିନ୍ତୁ ଆମକୁ କରିବାକୁ ପଡ଼ିବ।
ମୁଁ ବୁଝୁଛି ସବୁ। ଆମେ ଆଜିକା ଡେଟ୍ରେ ବଞ୍ଚିଛନ୍ତି କେବଳ ବସ୍ଙ୍କ ପାଇଁ, ଆଉ ବସ୍ଙ୍କର ଛତ୍ରଛାୟା ତଳ ଅଛନ୍ତି ବୋଲିକି ଆଜି ପର୍ଯ୍ୟନ୍ତ ଆମକୁ ପୋଲିସ ବି ଧରିପାରିନି। କିନ୍ତୁ ଭୀମା ଶୁଣୁ, ମୋର ଗୋଟିଏ କଥା, ମୋତେ ଏସବୁ କାମ କରିବା ପାଇଁ ଆଦୌ ଆଉ ଭଲ ଲାଗୁନି। ମୁଁ କିଛି ଅଲଗା କାମ କରିବାକୁ ଚାହୁଁଛି।
ବାବା, ଏବେ ଆମର ଗୋଟେ କାମ, ବସ୍ଙ୍କ ପାଇଁ ଆମେ 999 ଶବ ଯୋଗାଡ଼ କରିବା। ତା ଛଡ଼ା ଆମ ପାଖରେ ଆଉ କିଛି ବି କାମ ନାହିଁ।
ତୁ ଠିକ କହିଛୁ ଭୀମା, ବସ୍ ଆମର ଶକ୍ତି ପାଇଗଲେ ଆମେ ନା କାହାକୁ ଡରିବା ନା ଆମର କେହି କିଛି କରିପାରିବେ ବା।
ଠିକ୍ ଠିକ୍, ତମେ ଏବେ ଯାଇକି ମୋ କଥାଟା ବୁଝିପାରିଲ। ଏବେ ନ ଡରିକି ବସ୍ ଯେଉଁ କାମ କହୁଛନ୍ତି ସେଇ କାମଟା ଆମେ କରିବା ଦରକାର। ବାବା ଟିକେ ରୁହ। ବାବା, ବସ୍ଙ୍କ ଦିନ ପୂଜା ପାଇଁ ଲାଶର ବନ୍ଦୋବସ୍ତ ହେଇଗଲା, ଏବେ ରାତି ପୂଜା ପାଇଁ ଆମକୁ ଲାଶର ବନ୍ଦୋବସ୍ତ କରିବାକୁ ପଡ଼ିବ।
ଏ ଭୀମା, ଭାଗ୍ୟ ଭଲ ମୋର ହୃଦରୋଗ ନାହିଁ, ନହେଲେ ମୁଁ ଏଇନା ମରିଯାଇଥାନ୍ତି। ଏ ଭୀମା ଶୁଣ ବା, ତୁ ନିଜେ କହୁନୁ, ବର୍ତ୍ତମାନ ଆମେ କୋଉ କବରସ୍ଥାନରୁ ଶବ ଖୋଜିକି ଆଣିବା?
ବାବା, ସେ କଥା କହିକି ଏବେ କିଛି ବି ଲାଭ ନାହିଁ, କାରଣ ପୋଲିସ ମାନେ ଏବେ ଯାହା ହେଉଛନ୍ତି ସେମାନଙ୍କ ଚାଲିଚଳଣିରୁ ଆମକୁ ଦେଖିବାକୁ ପଡ଼ିବ। ଆମେ କବରସ୍ଥାନ ଯିବା, ନହେଲେ ଆମକୁ ମେଡ଼ିକାଲ ବି ଯାଇକି ଆଣିବାକୁ ପଡ଼ିବ ଲାଶ।
ହେ ଭଗବାନ, ଆମକୁ କେମିତି ଜଲ୍ଦି ଜଲ୍ଦି 999ଟା ଶବ ମିଳିଯାଉ, ଅନ୍ତତଃ ଏ ଚିନ୍ତାରୁ ତ ଆମକୁ ମୁକ୍ତି ମିଳିଯିବ ନା କ'ଣ ଭୀମା?
ବାବା, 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 ସେ ଛୁଆମାନଙ୍କ ସହ ତମର ଦେଖା ହେଲା?
ଛୁଆମାନେ? କୋଉ ଛୁଆ କଥା କହୁଛୁ ବା?
ଯୋଉ ଛୁଆକୁ ନେଇ ତମେ ପାଉଡର ବେପାର କରୁଛ, ମୁଁ ସେଇ ଛୁଆମାନଙ୍କ କଥା କହୁଛି।
ସେମାନେ ତ ଠିକ ଆସିନାହାନ୍ତି।
ତାହେଲେ ସେମାନେ ଗଲେ କୁଆଡ଼େ? ମୁଁ ତ ଦେଖିଛି ସେମାନେ ଭିତରକୁ ଆସିଲେ।
ଓ ବାବା, ତମେ ବ୍ୟସ୍ତ ହୁଅନି, ସେ ଛୁଆମାନଙ୍କ କଥା ମୁଁ ବୁଝିବି।
ହଁ ଭୀମା, ତୁ ବୁଝିବୁ ସତ କଥା ମୁଁ କହୁଛୁ ଯେ, କିନ୍ତୁ ଏ ଭୀମା, ଏ ଦେଖ ବା, ଛୁଆମାନେ ସେଇଠି ଅଛନ୍ତି।
ବାବା, ଇଏ ତ ସେଇ ଛୁଆମାନେ ଯୋଉମାନେ ଆମକୁ ମଶାଣିର ଦେଖିଥିଲେ। ଆଉ ଏବେ ଯଦି ସେମାନେ ଆମ ହାତରୁ ଖସିକି ପଳେଇ ଯିବେ ତାହେଲେ ଆମେ ସମସ୍ତେ ଫସିଯିବା, ପୁରା ଫିନିଶ ହେଇଯିବା।
ସେମାନେ ତ ଆମକୁ ଦେଖିଦେଲେ, ଚାଲ ପଳେଇବା।
ଭୀମା, ତୁ ଏତେ ଗପ ଗପ ନା, ସେମାନଙ୍କୁ ଧର, ଚାଲ।
ମ୍ୟାଡ଼ାମ, ଆପଣ ବି ଆମ ସହିତ ଯିବେ?
କାହିଁକି ଯିବେନି? ଡିଆଇଜି ହେଇଗଲି ବୋଲି ଖାଲି ବସିକି ଆଦେଶ ଦେବି ଆଉ ତମମାନେ କାମ କରିବ, ସେମିତି ଜମାରୁ ନୁହଁ। ଯଦି ଆମେ ସମସ୍ତେ ମିଶିକି କାମ କରିବା ତାହେଲେ କାମଟା ଜଲ୍ଦି ହେଇଯିବ, ଆଉ ସମସ୍ତଙ୍କ ମନ ଏକ ହେବା ଦରକାର।
ଆଚ୍ଛା ମ୍ୟାଡ଼ାମ୍, ଆମେ ଗଲେ ଏବେ କୋଉ ପଟେ ଯିବା? ସିଧା ଯାଇକି
ଆମେ ଏବେ ସିଧା
ସେପଟେ ଗଲେ ହେଲେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କୁ କ'ଣ ହେଲା?
Are you okay? Constable, ଗୋଟେ ଗାଡ଼ିରୁ ପାଣି ଆଣ ଜଲ୍ଦି।
ଜଲ୍ଦି ଯାଇ ହସ୍ପିଟାଲ ନେଇଯିବ ମ୍ୟାଡ଼ାମ।
ହଁ ଦୁର୍ଗା, ନିଲୋପାକୁ ଜଲ୍ଦି ଏବେ ହସ୍ପିଟାଲ ନେବାକୁ ପଡ଼ିବ। ଚାଲ ଚାଲ। ଦୁର୍ଗା, ମୋତେ ଲାଗୁଛି ନିଲୋପା ସେଇ ପୁରୁଣା ଶ୍ୱାସ ଆଉଥରେ ବାହାରୁଛି ବୋଧେ। ନିଲୋପା, ପାଣି ପିଇଦେ, ପାଣି ପିଇଦେ।
ରୋହିତ, ସେସବୁ ଜମାରୁ ଚିନ୍ତା କରନି। ଏବେ କାମକୁ ଚାଲ, ନହେଲେ ସବୁ ଡେରି ହେଇଯିବ।
ଓହୋ ନିଲୋଫା, ତମେ ବୁଝୁନ କ'ଣ ପାଇଁ? ତମ ଦେହ ଠିକ୍ ରହିଲେ ସିନା କାମ କରିବ। ଚାଲ, ମୁଁ ତମ ଘରେ ଛାଡ଼ି ଦେଉଛି, ଆସ ତମେ।
ନାଇଁ, ମୁଁ ଏବେ ଠିକ୍ ଅଛି, ଜଲ୍ଦି ଚାଲ।
ମ୍ୟାଡ଼ାମ, ଆମ କଥା ମାନନ୍ତୁ, ଆପଣଙ୍କୁ ବିଶ୍ରାମ ଦରକାର।
ନାଇଁ, ମୋର ବିଶ୍ରାମ ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି, ଚାଲ ଜଲ୍ଦି ଯିବା।
ରୋହିତ ସାର୍, ଆପଣ କହିଲେ ମ୍ୟାଡ଼ାମଙ୍କର ଏଇ ଶ୍ୱାସ ରୋଗ ପୁରୁଣା ରୋଗ ବୋଲି, ଏ ରୋଗ କେବେଠାରୁ ହେଲା?
ଦୁର୍ଗା, ଗୋଟେ ବହୁତ ବଡ଼ ଘଟଣା, ଘଟଣା ନୁହଁ ବରଂ ଦୁର୍ଘଟଣା କହିଲେ ଚଳିବ। 14-15 ବର୍ଷ ତଳେ ଛୋଟରାୟ ପରିବାର ସଦସ୍ୟମାନେ ଏମିତି କିଛି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣାରେ ଯେମିତି ଏକରୁ ଅନେକ ଲୋକ ମରିଯାଆନ୍ତି, ସେମିତି ଆମ ପରିବାର ସାଙ୍ଗେ ହେଇଥିଲା। କିଛି ଗୁଣ୍ଡାମାନେ ଆସି ଆମ ପରିବାର ସଦସ୍ୟମାନଙ୍କୁ ମାରି ଯାଇଥିଲେ, ଆଉ ସେଇଦିନଠୁ ନିଲୋପାଙ୍କର ଏମିତି ଅବସ୍ଥା ହେଇଯାଇଛି।
ଓହୋ ରୋହିତ, ଏସବୁ ପୁରୁଣା କଥା ଏଠି କ'ଣ ପାଇଁ ଆଲୋଚନା କରୁଛ? ଚାଲ ଯିବା।
ରୁହନ୍ତୁ ମ୍ୟାଡ଼ାମ। ରୋହିତ ସାର୍, ସେ ଦିନଠାରୁ କ'ଣ ମ୍ୟାଡ଼ାମଙ୍କର ଏ ଶ୍ୱାସ ରୋଗ କେବେ ଭଲ ହେଇନି?
ନାହିଁ ଦୁର୍ଗା, ତାଙ୍କ ଶ୍ୱାସ ରୋଗ ଭଲ ହେଇନାହିଁ। ସେ ଯେବେ ବି ଅଧିକା ପରିଶ୍ରମ କରନ୍ତି, ତାଙ୍କ ଶ୍ୱାସ ରୋଗ ଏମିତି ଆଉଥରେ ଚାଲି ଆସେ। ଆଉ ହଁ ଦୁର୍ଗା, ଡକ୍ଟର କହିଥିଲେ କି ନିଲୋପାଙ୍କୁ ଯେବେ ବି ଏମିତି ଶ୍ୱାସ ରୋଗ ଆସିବ, ତାଙ୍କୁ ମେଡ଼ିସିନ ଖୁଆଇ ଦେବା ପାଇଁ, ନହେଲେ ଆହୁରି ଅଧିକା ହେଇପାରେ।
ଠିକ୍ ଅଛି, ମୁଁ ଔଷଧ ଦୋକାନରୁ ଔଷଧ ନେଇ ଆସୁଛି। ମ୍ୟାଡ଼ାମ, ଆପଣ କେଉଁ ଔଷଧ ଖାଆନ୍ତି ମୋତେ କୁହନ୍ତୁ, ମୁଁ ନେଇ ଆସୁଛି।
ନାଇଁ ଦୁର୍ଗା, ମୁଁ ବାହାରର ଔଷଧ କିଛି ଖାଏନି। ମୋତେ ଜଣେ ବୈଦ୍ୟରାଜ ଦେଖୁଥିଲେ, ମୁଁ ତାଙ୍କରି ଔଷଧ ହିଁ ଖାଏ। ସେ ଔଷଧଟା ଏବେ ଘରେ ଅଛି, ଘରକୁ ଗଲେ ଏବେ ଡେରି ହେବ, ଚାଲ ଆମେ ଯିବା।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଘରକୁ ଚାଲନ୍ତୁ, ସେ ଔଷଧ ଖାଇସାରିଲା ପରେ ଆପଣ ଯୁଆଡ଼େ ଯିବେ।
ଓହୋ ଦୁର୍ଗା, ଘରକୁ ଗଲେ ଏବେ ଡେରି ହେବ, ତା ଛଡ଼ା ଆଜିର କାମ ବି ରହିଯିବ। ତମେ ଚାଲ ଚାଲ। ରୋହିତ, ତମେ ଦୁର୍ଗାକୁ ବୁଝାଅ, ଚାଲ ଜଲ୍ଦି।
ମ୍ୟାଡ଼ାମ ଏମିତି କାହା କଥା ଶୁଣିବେନି। ଆଚ୍ଛା ରୋହିତ ସାର୍, ଆପଣ ମ୍ୟାଡ଼ାମକୁ ନେଇ ଅଫିସ୍ ଭିତରକୁ ଯାଆନ୍ତୁ, ମୁଁ ସିଧା ଘରୁ ଯାଇ ଔଷଧ ନେଇ ଏଇଠି ଆସୁଛି।
ହଁ ଦୁର୍ଗା, ତମେ ଠିକ୍ କଥା କହିଛ, ତମେ ଜଲ୍ଦି ଯାଅ।
ମୁଁ ଆସୁଛି।
ନାଇଁ ଦୁର୍ଗା, ଦୁର୍ଗା ଟିକେ ମୋ କଥା ଶୁଣ। ଦୁର୍ଗା, ଦୁର୍ଗା, ରୋହିତ, ରୋହିତ, ଦୁର୍ଗାକୁ ମନା କର, ଘରକୁ ଗଲେ ଡେରି ହେବ।
ନିଲୋଫା, ଅଲଗା କିଛି ବାଟ ହିଁ ନଥିଲା। ତମକୁ ଯେତେ କହିଲେ ତ ତମେ ଶୁଣୁନଥିଲ। ତା ଛଡ଼ା ଦୁର୍ଗା ଯାହା କଲେ ଏକଦମ ଠିକ୍ କଲେ।
ଯାହା କହ ରୋହିତ, ଇନ୍ସପେକ୍ଟର ଦୁର୍ଗା ବହୁତ ଭଲ। ସେ କାହାର ଦୁଃଖ କଷ୍ଟ ଦେଖିପାରନ୍ତିନି, ସେ ବହୁତ ସ୍ନେହୀ।
ହଁ ନିଲୋଫା, ଇନ୍ସପେକ୍ଟର ଦୁର୍ଗା ଖାଲି ସ୍ନେହୀ ନୁହନ୍ତି, ବହୁତ ଚାଲାକ ବି। ତମେ ନିଲୋଫା, ତମେ ଆସିଲ, ଆଗ ରେଷ୍ଟ ନେବ, ତମ ଦେହ ଭଲ। ଆସ।
ଆଲୋ ଲୋ, ଏ ଧନ ଗେଲ ସୁନା, ତମମାନେ କୋଉଠି ଅଛ ବା? ଶୀଘ୍ର ବାହାରକୁ ବାହାରି ଆସ, ମୋ ସହିତ ଜମା ବି ଚାଲାକି ଖେଳନି। ଆଠଣିକିଆ ଚକୋଲେଟ ଦେବି, ଆସ ବାହାରକୁ ଆସ। ଦେଖ, ତମମାନେ ଯଦି ବାହାରକୁ ନ ବାହାରିବ ତାହେଲେ ତମକୁ ମୁଁ କେମିତି ବାହାରକୁ ବାହାର କରାଇବି ସେ କଥାଟା ମତେ ଭଲ ଭାବରେ ଜଣା। ହଁ।
ବାବା, ଏ ପିଲାମାନେ ବହୁତ ଚାଲାକ ଅଛନ୍ତି, ଏତେ କହିଲା ପରେ ବାହାରକୁ ବାହାରୁନାହାନ୍ତି।
ଆରେ ହେ ଗଦିଗନଦା, ଆରେ ଚାଲାକ ପିଲା ବୋଲି ତ ମୁଁ ସେମାନଙ୍କୁ ଧନ୍ଦାରେ ରଖିଛି। ଏମାନେ ମୋ ଧନ୍ଦା ବର୍ତ୍ତମାନ ଠପ କରିବା ପାଇଁ ବାହାରିଛନ୍ତି। ହେ ଛୁଆମାନେ, ଶୀଘ୍ର ବାହାରକୁ ବାହାରି ଆସ ବା।
ବାବା, ପିଲାମାନେ କୁଆଡ଼େ ଗଲେ? ମିଳିଲେ?
ଶୁଣୁ ଭୀମା, ଏଇଠି ସେ ଛୁଆମାନେ ଅଛନ୍ତି ବା, କୋଉଠି ଲୁଚିକି ଅଛନ୍ତି, କିନ୍ତୁ ଏଇଠି ଅଛନ୍ତି।
ଆଚ୍ଛା, ସେମାନେ ତାହେଲେ ଏଇ ଭିତରେ ହିଁ ଅଛନ୍ତି।
ଯାହା କହୁଥିଲ କଣ୍ଟିନ୍ୟୁ କୁହ। ଓ, ଯାହା କହୁଛ କୁହ, ଜଲ୍ଦି କୁହ।
ଏ ଧନ ସୁନା ଗେଲୁ, ତମେ ମାନେ ଶୀଘ୍ର ବାହାରକୁ ବାହାରି ଆସ ବା। ଶୁଣ ଛୁଆମାନେ, ଦେଖ, ମୁଁ ଅଧିକ ପାଠ ପଢିନି, ମତେ ଖାଲି 5 ଯାଏଁ ଗଣି ଆସେ, ତା ଆଗକୁ ମୁଁ ଜାଣିନି। 1, 2, 3, 4, 5।
ଲୁଚକାଳି ଖେଳ ଚାଲିଛି, ଆମ ସହିତ ଲୁଚକାଳି ଖେଳ ଖେଳୁଛ। ମୁଁ ଜାଣିଛି ତମ ବୟସ ହଉଛି ଲୁଚକାଳି ଖେଳିବାର ବୟସ, ହେଲେ ଆମ ସହିତ ଲୁଚକାଳି ଖେଳିଲେ ମରିବ, ମରିବ ତ।
ଏ ଭୀମା, ଛାଡ଼ବା ତାକୁ। ମୋ ଧନର ବେକ ରକା ହେଇଯିବ, ମୋ ସୁନା ଅଣ୍ଡା ଦିଆ କୁକୁଡ଼ା ନା ଧନ। ହଇରେ ଧନ, ମୁଁ ତ ତତେ ବାହାରେ ଜଗିବା ପାଇଁ କହିଥିଲି, ତୁ ଭିତରକୁ କାହିଁକି ଆସିଲୁ?
ଗୋଟେ ପ୍ୟାକେଟ୍ ଫେରେଇବାର ଥିଲା, କାହିଁକି ନା କାଲି ଗୋଲୁ ତା ପ୍ୟାକେଟ୍ ଦେଇପାରିଲାନି।
ଗଲୁ ଗଲୁ କିଏ ବା? କୋଉଠି ଅଛି? ଦେଖେଇଲୁ, ଦେଖେଇଲୁ, ଦେଖା।
ମଜା କରୁଛୁ? ମଜା ଚାଲିଛି ଏଠି? ତ କେହି ନାହାନ୍ତି। ସତ କହ, ସେ ପିଲାମାନେ କୁଆଡ଼େ ଗଲେ? ତ ନହେଲେ ତତେ ଆଜି ମୁଁ
ମାର ବାଉରି। ଆଲୋ ହେ, ଇଏ କଣ ବିଲାତି ମୂଷା ଭଳିଆ କାମୁଡି ଦେଇକି ପଳେଇଲା?
ତମେ ଅନେଇଛ କଣ? ଧର ତାକୁ।
ଚାଲେ ଶୀଘ୍ର ଧରିବା ତାକୁ।
ଏଇଟା ତ ଗୋଲୁର ବହି, ହେଲେ ଏଠିକି କେମିତି ଆସିଲା? ଲାଗୁଛି ତାର ପାଠ ପଢ଼ାପଢ଼ିରେ ଜମା ମନ ନାହିଁ। ଏତେ କହିଲା ପରେ ବି ଆଜି ତାକୁ ଜାଣିବାକୁ ହବ ସେ ପାଠ ପଢୁଛି ନା ନାହିଁ। ଏ ଗୋଲୁ ବି ନା।
କ'ଣ ହେଇଛି ରିୟାଙ୍କର? ଏମିତି ଅନ୍ୟମନସ୍କ ହେଇ କାହିଁ ବସୁଛନ୍ତି? ମୋତେ ଜାଣିବାକୁ ପଡ଼ିବ। ହାଏ। ଆରେ, କ'ଣ ହେଲା?
କିଛି ନାହିଁ।
କିଛି ହେଇନି ଯଦି କଥା କାହିଁ ହଉନ?
କହିଲି ତ କିଛି ନାହିଁ।
ହୁଁ, ବୁଝିଗଲି, ତମେ ମୋ ଉପରେ ରାଗିଛ ତ? ରିୟା, ମୋତେ କୁହ ତ କ'ଣ ହେଇଛି, ମୋ ଉପରେ କ'ଣ ପାଇଁ ରାଗିଛ?
ଯଦି ନ କୁହେ?
ଆରେ, ମୋତେ ଯଦି ନ କହିବ ମୁଁ କେମିତି ଜାଣିବି ତମେ ମୋ ଉପରେ କ'ଣ ପାଇଁ ରାଗିଛ? ଦେଖ, ତମେ ଯଦି ମୋର ଠିକ୍ ସାଙ୍ଗ ହେଇଥିବ ମୋତେ ଖୋଲି କରି କହିବ କ'ଣ ହେଇଛି। କୁହ। କ'ଣ ମୋତେ ଏମିତି କ'ଣ ଦେଖୁଛ ରିୟା?
ତମକୁ ହିଁ ଦେଖୁଛି।
ମୋତେ ଏମିତି କ'ଣ ଦେଖୁଛ? ମୁଁ ଯେମିତି ଜଣେ ଅଜଣା ବ୍ୟକ୍ତି। ରିୟା, ମୁଁ ତମ ସାଙ୍ଗଟି।
ସାଙ୍ଗ? କିଏ ତମ ସାଙ୍ଗ? ମୁଁ ତମ ସାଙ୍ଗ ନୁହଁ।
ରିୟା, ତମେ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛ? ଆଚ୍ଛା, ମୋତେ କହିବ କି କ'ଣ ହେଇଛି? ପ୍ଲିଜ୍ ରିୟା, କ'ଣ ହେଇଛି ମୋତେ ଖୋଲି କରି କହିଲ।
ଯଦି ତମେ ମୋ ସାଙ୍ଗ ହେଇଥାନ୍ତ, ଜାଣିଲା ପରେ ବି ମୁଁ ସେ ଇନ୍ସପେକ୍ଟର ଦୁର୍ଗାକୁ ଘୃଣା କରୁଛି, ତମେ ତାକୁ ପସନ୍ଦ କରିନଥାନ୍ତ। ଏଇଥିରେ କହୁଛ କ'ଣ ନା ତମେ ମୋ ସାଙ୍ଗ। ତମେ ମୋ କଥା କେବେ ବି ଭାବିନ। ଯଦି ଭାବୁଥାନ୍ତ ସେ ଦୁର୍ଗାର ନାଁ ନଉନଥାନ୍ତ। ସବୁବେଳେ ସେ ଦୁର୍ଗାର କାମ ତମକୁ ଦେଖାଯାଉଛି, ମୁଁ ତ ଜମା କାମ କରୁନି। ସେଇଥିପାଇଁ ତ ତମେ କହିଲ ତା ସହିତ ମିଶି ସେ ଶବ ଉଭାନ କେସ୍ଟାକୁ ସମାଧାନ କରିବ ବୋଲି।
ଓ, କଥା ଯାଇ ତାହେଲେ ସେଠି।
ହେଲେ ଏ କଥାକୁ ନେଇ ରିୟା ଏମିତି ହେବାଟା ଠିକ୍ ନୁହେଁ ନା। ମୋତେ ଲାଗୁଛି ରିୟାଙ୍କ ମନ ଭିତରେ ଆଉ କିଛି ଅଛି। ଆଚ୍ଛା ରିୟା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
କେମିତି ବୁଝିବ ବରୁଣ? ମୁଁ ଯେତିକି ତମକୁ ଭଲ ପାଉଛି, ତମେ ଯଦି ଠିକ୍ ସେତିକି ମୋତେ ଭଲ ପାଉଥାନ୍ତ, ତାହେଲେ ମୋ ମନ କଥା ବୁଝିପାରନ୍ତ।
କ'ଣ ହେଲା ରିୟା, କ'ଣ ଭାବୁଛ?
କିଛି ବି ଭାବୁନି କି ତମର କିଛି ବୁଝିବା ଦରକାର ନାହିଁ। ତମେ ଖାଲି ଏତିକି ବୁଝିଥାଅ ଯେ ସେ ଦୁର୍ଗାକୁ ମୁଁ ଘୃଣା କରେ, ସେ ମୋ ବାଟର କଣ୍ଟା, ମୁଁ ତାକୁ ପସନ୍ଦ କରେନି। ତମେ ତାଠୁ ଦୂରେଇକି ରୁହ। ଆଉ ତମେ ଯଦି ମୋତେ ସାଙ୍ଗ ବୋଲି ଭାବୁଥାଅ, ମୋ କଥା ତମକୁ ମାନିବାକୁ ପଡ଼ିବ।
ଆଉ ଯଦି ନ ମାନେ?
ଇନ୍ସପେକ୍ଟର ଦୁର୍ଗା, ତମେ କ'ଣ ଏଇଟାକୁ ନିଜ ଘର ବୋଲି ଭାବି ଦେଇଛ ନା କ'ଣ? ଯେତେବେଳେ ଇଚ୍ଛା ସେତେବେଳେ ଚାଲି ଆସୁଛ।
ଡିଆଇଜି ମ୍ୟାଡ଼ାମଙ୍କ ଘର ନିଜର ନହେଲେ ବି ମୋତେ ମନ୍ଦିର ଭଳି ଲାଗେ। ଏ ମନ୍ଦିରକୁ ଆସିବା ପାଇଁ ଯେତେ ଥର ଇଚ୍ଛା ହୁଏ, ବେଳେବେଳେ ଇଚ୍ଛା ବି ହୁଏନି। କାହିଁକି ନା ଏ ମନ୍ଦିର ଭଳି ଘରେ ସମସ୍ତେ ଭଲ, କେବଳ ତମକୁ ଛାଡ଼ିକି। ଯୋଉ ମଣିଷ ନିଜ ସ୍ୱାର୍ଥ ପାଇଁ ଅନ୍ୟ କାହାର ଜୀବନ ନେଇପାରେ, ସେ ଏକ ମଣିଷ? ସେ ଗୋଟେ ଜାନୁଆର, ପଶୁ। କ'ଣ ବୁଝିପାରିଲେ ସାମ୍ବାଦିକା ରିୟା ଛୋଟରାୟ?